ଆମର ଜଣେ ଶ୍ରୋତାବନ୍ଧୁ ବାବୁ ସେ ଲେଖିଦେଇଛନ୍ତି ରାଧାଙ୍କର ଜନ୍ମ ବୃତ୍ତାନ୍ତ। ରାଧାଙ୍କ ବାପା ନା କଣ, ରାଧାଙ୍କ ମା ନା କଣ? କାହିଁକି ଆଜ୍ଞା ଆମର ହରିବଂଶ ଲେଖା ଅଛି, ସମସ୍ତେ ଜାଣନ୍ତି ଯେ ପଦ୍ମ ପୁଷ୍ପ ଉପରେ ରାଧା ଥିଲେ। ବୃଷଭାନୁ ରାଜା ତାଙ୍କୁ ସ୍ନାନ କରିବାକୁ ଯାଇଥିଲେ, ଆଣିଥିଲେ ସମସ୍ତେ ଆମର ଲେଖା। ହଉ ଶୁଣନ୍ତୁ ରାଧାଙ୍କର ଜନ୍ମ। ରାଧାଙ୍କର ଜନ୍ମ ଦି ପ୍ରକାର ଆପଣଙ୍କୁ ବୁଝେଇବି। ରାଧାଙ୍କର ଜନ୍ମ ଦି ପ୍ରକାର ବୁଝେଇବି। ବର୍ତ୍ତମାନ ରାଧା ପଦ୍ମପୁଷ୍ପକୁ ଆସିଲେ କୁଆଡୁ? ଶୁଣନ୍ତୁ ଗୋଟିଏ ପ୍ରକାର, ତାପରେ ଅନ୍ୟ ପ୍ରକାର ଶୁଣିବେ ଯେ ରାଧାଙ୍କର ବାପା ଆଉ ମା କି। ହଁ, ଆହୁରି ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ, ରାଧାଙ୍କ ଚରିତ୍ର ଗୋଟି ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣିବେ ସକଳେ ବସି ହେ ରାଧାଙ୍କର ଜନମ, ରାଧାଙ୍କର ଜନମ। ଏବେ ଶୁଣିବେ ସକଳେ କର୍ଣ୍ଣ ହେ ରାଧାଙ୍କର
ଜନମ।
ଆହୁରି ଶୁଣ ହେ ସୁଜନ, ଉଡ଼ାଇ ପବନ କେଉଁ ପରି ଘେନି ଯିବ, ଏ ସଭା ମଧ୍ୟରେ ସକଳେ ଶୁଣିବ। ରାଧା କିପରି ଜନ୍ମ ହୋଇବ ହେ ରାମାୟଣ ଚରିତ୍ର, ରାମାୟଣ
ଚରିତ୍ର।
ଭାଗବତେ ହେବ ସମାପତ ହେ ରାମାୟଣ ଚରିତ୍ର। ଆଜ୍ଞା ଯୋଉଦିନ ଅଶ୍ୱମେଧ ଯଜ୍ଞ କଲେ ରାମଚନ୍ଦ୍ର, ଯଜ୍ଞ ସମାପତ ହେଲା। ଲବକୁଶ ରାମ ନାମ ରାମାୟଣ ଜ୍ଞାନ କଲେ। ରାମଚନ୍ଦ୍ର କହିଲେ, ଜାନକୀ, ଏବେ ତ ସୁବର୍ଣ୍ଣ ସୀତା ନିର୍ମାଣ ହୋଇଛି, ଆପଣ ଯଦି ଆସିଲେ ଆଉ ଥରେ ଅଗ୍ନି ପରୀକ୍ଷା ଦିଅନ୍ତୁ। ସୀତା କହିଲେ, ପ୍ରଭୁ, ଥରେ ମାତ୍ର ଅଗ୍ନି ପରୀକ୍ଷା ଦେଲେ ଆପଣ ଅଗ୍ନି ପରୀକ୍ଷା କରିଥିଲେ ଆଉ ସମ୍ଭାଳି ପାରିବେ ନାହିଁ। ସୀତା କହିଲେ, ରଜକ ରଜକୀ ଠାରୁ ଶୁଣିଛି ଆପଣ ଅସଲ କଳଙ୍କିନୀ। ସେତେବେଳେ ସୀତା କଣ କଲେ? କହିଲେ, ଫାଟିଯା ବସୁଧା, ଆଉ ଅଗ୍ନି ଗର୍ଭରେ ମୁଁ ରହିପାରିବି ନାହିଁ। ବସୁମତୀ ବେନିଫଳ ହୋଇଗଲେ। ସେତେବେଳେ ସୀତା ଡେଇଁ ପଡ଼ିଲେ। ରାମଚନ୍ଦ୍ର ଯାଇ ଅଞ୍ଚଳକୁ ଧରିଲେ। ସୀତା କହିଲେ, ଛାଡ଼ ଅଞ୍ଚଳ ମହାବାବୁ, ଏ ଜନ୍ମେ ଭେଟ ନାହିଁ, ଆଉ ଥରେ ଦ୍ୱାପର ହେବ, ମୁଁ ହେବି ରାଧା, ଆପଣ ହେବେ କୃଷ୍ଣ। ଯେତେବେଳେ ସୀତା ପାତାଳି ହେଲେ, ଆହୁରି ଉଡ଼ାଇ ଉଡ଼ାଇ ଚଞ୍ଚଳେ ପବନ ସୀତା ୟାଙ୍କୁ ଘେନି ଗଲେ। ପଦ୍ମ ପୋଖରୀରେ ପଦ୍ମ ପୁଷ୍ପ ପରେ ନେଇ ପବନ ରଖିଲେ ରାଧା ଦେବୀଙ୍କ ଜନ୍ମ, ରାଧା ଦେବୀଙ୍କ ଜନ୍ମ। ପଦ୍ମ ପୁଷ୍ପରୁ ଛନ୍ତି ହୋଇ ନହେ ରାଧା ଦେବୀଙ୍କ ଜନ୍ମ। ଆଜ୍ଞା, ରାଧା ଦେବୀକି ଯେତେବେଳେ ପବନ ଉଡ଼େଇ ଉଡ଼େଇ, ଯିଏ ସୀତା ଯିଏ ଲକ୍ଷ୍ମୀ ସେ ସୀତା, ଯିଏ ସୀତା ସେ ରାଧା, ପଦ୍ମ ପୁଷ୍ପ ଉପରେ ପବନ ରଖିଛନ୍ତି। ଆହୁରି ଏଣେ ବୃଷଭାନୁ ସ୍ନାନ ନିମନ୍ତେ ଚଞ୍ଚଳେ କଲେ ଗମନ। ପଦ୍ମ ପୁଷ୍ପ ପରେ ଦୃଷ୍ଟି ପଡ଼ିଗଲା, ଗୋଟିଏ ଝିଅ ହୋଇଛି ଜନ୍ମ ଯେ ବୃଷଭାନୁ ତେବେଳେ ବୃଷଭାନୁ ରାଜା ସେ ଜଳ ମଧ୍ୟରୁ ପଦ୍ମ ପୁଷ୍ପ ମଧ୍ୟରୁ ଆଣିଲେ। ଏଇଟା ଗୋଟିଏ ପ୍ରକାର। ଆଉ ଗୋଟିଏ ପ୍ରକାର ଶୁଣନ୍ତୁ ଆଜ୍ଞା। ଆହୁରି ବିଜୟୀ ବୀରବର ଶୁଣ ମୋର ଉତ୍ତର ହେ ବିଜୟୀ ବୀରବର। ଆହୁରି ସତ୍ୟବତୀ କି ହରିଲେ, ସତ୍ୟବତୀ କି ହରିଲେ ପରାଶର ମୁନି ନାବ ଉପର ହେ ବିଜୟୀ ବୀରବର, ବାରେ ଶ୍ରବଣ କର ହେ
ବିଜୟୀ ବୀରବର। ବାରେ ଶ୍ରବଣ କର ବିଜୟୀ ବୀରବର, ବାରେ ଶ୍ରବଣ କର ବିଜୟୀ ବୀରବର।
ସତ୍ୟବତୀ ଜଳ ମଧ୍ୟେ ନାବ ବାବୁଛନ୍ତି, ପରାଶର ଯାଇ ସେ ପରେ ବସନ୍ତି। ବାତ ଘାତେ ଉଡ଼ିଲା ହେ ସୁସିନା ବସନ, ଯୌବନେ ମୋହିତ ହୋଇଲେ ତମ ତପଧନ। ଋଷି ବୋଇଲେ ତୁ ସୁଦୟା କର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ
ବିଜୟୀ ବୀରବର। ବାରେ ଶ୍ରବଣ କର ବିଜୟୀ ବୀରବର, ବାରେ ଶ୍ରବଣ କର ବିଜୟୀ ବୀରବର।
ଆଜ୍ଞା ଧୀବରି କହେ ନହେ କଣ କୁହେ କଥା, ଆକାଶରେ ରହି ଚାହିଁଛନ୍ତି ସବିତା। ତେଣୁକରି ଜାତିରେ ଅବିବାହିତା ଅବଳା ଯେ ମୁହିଁ, ଆପଣ ଏ କର୍ମ ଏବେ କରୁଛ କି ପାଇଁ? ଧର୍ମ ନାବ ଭାସେ ଏ ଜଳ ଉପର ହେ ବିଜୟୀ ବୀରବର, ଶୁଣ ମୋର ଉତ୍ତର ହେ
ବିଜୟୀ ବୀରବର। ଶୁଣ ମୋର ବିକଳ ବିଜୟୀ ବୀରବର, ଶୁଣ ମୋର ଉତ୍ତର ବିଜୟୀ ବୀରବର।
ଆଜ୍ଞା ତେଣୁକରି ଏଗୁଡ଼ାକ ତ ଗାଇଲେ ସରିବନି ଆଜ୍ଞା। ତେଣୁ ଦିବ୍ୟା ବୋଲି ଋଷି ବିଚାର କରିଲେ ଆଜ୍ଞା, ନାବ ବୋଲି ଋଷି ବିଚାର କରିଲେ, ମନ୍ତ୍ର ଛିଞ୍ଚି ଗୋଟିଏ କୁଟୀର ରଚିଲେ। ତେଣୁକରି ପରାଶର ଯୋଡ଼ିଦେଲେ କର ରତିଦାନ ଦିଅ ନାବ ଉପର ହେ ବିଜୟୀ ବୀରବର।
ବାରେ ଶ୍ରବଣ କର ବିଜୟୀ ବୀରବର। ବାରେ ଶ୍ରବଣ କର ବିଜୟୀ ବୀରବର, ବାରେ ଶ୍ରବଣ କର ବିଜୟୀ ବୀରବର।
ଆଜ୍ଞା ସିଏ ପଚାରିଛନ୍ତି ରାଧାଙ୍କର ବାପା ମା କି? ହଁ ହଉ ପଣ୍ଡିତ ମଣ୍ଡଳୀ ହେ କରିବେ ଅନୁମାନ, କବିଙ୍କ ଲେଖା ଅଛଇ ଭିରିନ ଭିରିନ, ତା କୋଳେ ରାଧା ଦେବୀ ହୋଇଗଲେ ଜନ୍ମ। ସୁପ୍ରଭା ବୋଲି ବ୍ରାହ୍ମଣ ଜାତି, ବ୍ରାହ୍ମଣ ଶାସନରେ ନାଇଁ ବାଡ଼ି ବୃତ୍ତି। ପଦ୍ମାବତୀ ବୋଲି ତାର ଭାରିଯାର ନାମ, ଦିନ ରାତି ଚିନ୍ତା କରିଲେ ନାରାୟଣ। ଅନାଥ ନାଥ ହେ ଚକ୍ରଧର, ମୋତେ ନିସନ୍ତାନ କରି ରଖିଲ ଜଗତର। ବ୍ରାହ୍ମଣ ବ୍ରାହ୍ମଣୀ ବସି ଦୁଇ ଜଣ, ଦିନ ରାତି ଡାକିଲେ ହେ ନନ୍ଦ ନନ୍ଦନ। ଜଗତ କରତା ନଗଲା ମୋର ଦୁଃଖ, ମୋ କୋଳେ ନଦେଲ ଏବେ ସୁନ୍ଦର ପୁତ୍ର। ଏକଥା ଜାଣିଲେ ବୈକୁଣ୍ଠର ପତି, ଏଣେ ଉଡ଼ାଇଣ ପବନ ଘେନିଲା ଝଟତି। ବିଦୁଷ ମାନେ ଶୁଣ ଦେଇ ମନ କର୍ଣ୍ଣ, ସେଦିନ ବ୍ରାହ୍ମଣୀ ସାରିଛି ଶୁଦ୍ଧ ସ୍ନାନ। ଜଳରେ ସ୍ନାନ ହେତ କରିବାର ବେଳ, ଜ୍ୟୋତି ରୂପ ଧରି ଦେବୀ ପଶିଲେ ଯେ ଗର୍ଭର। ସେ ପଦ୍ମାବତୀ ଗର୍ଭରୁ ଜନ୍ମ, ସେ ପଦ୍ମାବତୀ ଗର୍ଭରୁ ଜନ୍ମ। ଆନନ୍ଦରେ ବିଚାର କରିଲେ ପୁଣି ଯେ ବ୍ରାହ୍ମଣ, ଆଦି ଶକ୍ତି ଅଟନ୍ତି ମହାମାଇ।
ଆନନ୍ଦରେ ପୁଣି ପାଳିଲେ କତଇ, ଦଇବେ କିଛି ଦିନ ଗଲାଣି ବିତି। ବେଦ ବିଦ୍ୟା ବାବୁ ପଢ଼ାଇ 4 ମାସ 4 ଦିନ, 4 ବର୍ଷ 4 ମାସ 4 ଦିନରେ ବିଦ୍ୟା ଅଧ୍ୟୟନ କଲେ। ସୁପ୍ରଭା ବ୍ରାହ୍ମଣ ବିଚାର କଲେ, ଏଥର ଆମର ଅପୁତ୍ରିକ ଦୋଷ କଟିଗଲା। ତେଣୁକରି ଯିଏ ଆଦିଶକ୍ତି, ଯିଏ ଲକ୍ଷ୍ମୀ, ସେ ସୀତା, ସେ ସୀତା ହେଲେ ରାଧା। ଆଦିଶକ୍ତି କଣ କଲେ? ତାଙ୍କ କୋଳରେ ବଢ଼ନ୍ତି। ଦିନେ ବ୍ରାହ୍ମଣ କଣ କଲେ? ସ୍ନାନକୁ ଚଳିଗଲେ। ତେଣୁକରି ସେ ଜଳ ମଧ୍ୟରେ ସ୍ନାନ କରିବା ସମୟରେ ଝିଅଟି ସାଥିରେ ଯାଇଛି। ଝିଅ ମଧ୍ୟ ବାବୁରେ କରିଲେ ଗମନ, ଜଳ ମଧ୍ୟରେ ବାବୁରେ ପଶିଲେ ଯାଇଣ।
ଆଚ୍ଛା।
ଏ ତ ଆଦିଶକ୍ତି ତାଙ୍କ ଘରେ କଣ ରହିବେ କି?
ହଁ।
ଚଞ୍ଚଳରେ ବାବୁ ପହଁରି ଜଳରେ ବୁଡ଼ିଲା। ଚତୁର୍ଦିଗକୁରେ ବ୍ରାହ୍ମଣ ଚାହିଁଦେଲା, ଆଉ ନ ଦିଶିଲା ବାବୁରେ ସୁନ୍ଦର ନନ୍ଦିନୀ। ବିଚାର କରିଲେ ବ୍ରାହ୍ମଣ ବ୍ରାହ୍ମଣୀ, କୁଆଡ଼େ ଗଲା ଝିଅ ଜଳର ମଧ୍ୟର? ପଦ୍ମ ପୋଖରୀ ତ ଦିଶେ ଭୟଙ୍କର। ଏଣେ ଆଦିଶକ୍ତି ଯାଇ ପଦ୍ମ ପୁଷ୍ପରେ ଛନ୍ତି। କହିଲେ, ବାପା ଆଉ ଭେଟ ନହିବଟି, ତୁମ୍ଭର କୋଳେ ମୁଁ ହୋଇଲି ଜନମ। ଏ ଯୋ ଦିନ ରାତି ବସି ଡାକୁଥିଲ ନାରାୟଣ, ଏ ଯୋ ମରିବ କଂସ ଏଥର ମୁଁ ହୋଇଛି ଜାତ, ମୋର ସ୍ୱାମୀ ହୋଇଯିବେ ଗୋପୀନାଥ। ସେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ଯୋଡ଼ି କର, ଏଥର ପବିତ୍ର ହେଲା ନେତ୍ର ମୋହର। ତେଣୁକରି ବାୟା ସେ ପଦ୍ମପୁଷ୍ପ ଉପରେ ରାଧା ଯାଇ ଯିଏ ସୀତା, ସେ ରାଧା ରୂପରେ ବିରାଜମାନ କରିଛନ୍ତି।
ବିରାଜମାନ କରିଥିଲେ।
ତେଣୁ ସୁପ୍ରଭା ବୋଲି ସେ ବ୍ରାହ୍ମଣଙ୍କର ନାମ, ପଦ୍ମାବତୀ ବୋଲି ସେ ବ୍ରାହ୍ମଣୀର ନାମ।
ହଁ।
ତେଣୁକରି ହରିବଂଶ ମଧ୍ୟରୁ ପଣ୍ଡିତମାନେ ଲେଖିଛନ୍ତି, ଆପଣ ଯୋଉ ପ୍ରଶ୍ନ ଲେଖିଥିଲେ, ରାଧାଙ୍କର ବାପା ମା ଯେ ଜଣେ ବୃଷଭାନୁ ଆଉ ଜଣେ ବ୍ରାହ୍ମଣ। ତେଣୁ।